ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାକୁ। ଆଜିର ଅଧ୍ୟାୟରେ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟବସାୟ, ଚାକିରି ଏବଂ ରୋଜଗାର ପନ୍ଥା ବିଷୟରେ ଜାଣିବା। ଏଇଟା ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କର ରାଶି ଅନୁଯାୟୀ ଯେଉଁ କ୍ଷେତ୍ର ଆପଣଙ୍କ ପାଇଁ ଲାଭକାରୀ, ସେ ବିଷୟରେ ଆପଣ ଭଲ ଭାବରେ ଜ୍ଞାନ ପାଇଯିବେ ଏବଂ ଆପଣ ସରଳରେ ନିଜ ରୋଜଗାର ଆରମ୍ଭ କରିପାରିବେ। ଏ ବିଷୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବିଷୟ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ସହିତ ଜଡ଼ିତ। ଯଦି ମନୁଷ୍ୟକୁ ବହୁତ ଭଲ ଭାବେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟର ଜୀବନର ଶାନ୍ତି ଏବଂ ସନ୍ତୋଷରେ କଟିଥାନ୍ତା। ଆମେ ଜନ୍ମରାଶି, ଜନ୍ମରାଶି ସ୍ୱାମୀର ସ୍ଥିତି, ଜାତକର ଦଶମ ଘର ଏବଂ ଲଗ୍ନରୁ ସୂର୍ଯ୍ୟଙ୍କର ଦଶମ ଭାବ ଆଉ ଚନ୍ଦ୍ରଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଜାତକ ଘରେ ଥିବା ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବରେ ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ବ୍ୟକ୍ତି କେଉଁ ପ୍ରକାର ରୋଜଗାର କରିବ ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖି ଆମ ରୋଜଗାରର ପନ୍ଥା ବିଷୟରେ ଜାଣିବା। କ୍ରମରେ ଆମେ ଆଜି ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହି ରାଶି ରାଶିଚକ୍ରର ସପ୍ତମ ସ୍ଥାନରେ ପଡ଼ିଥାଏ। ତୁଳା ରାଶି କ୍ରୂର, ପୁରୁଷ, ବିଷମ, ଚରଦଶା ଏବଂ ପଶ୍ଚିମ ଦିଗର ସ୍ୱାମୀ ଏବଂ ଶ୍ୟାମଳ କିମ୍ବା ଗୌରବର୍ଣ୍ଣର ହୋଇଥାନ୍ତି। ତୁଳା ରାଶିର ଗୁଣ ହେଉଛି ଏମାନେ ଦୟାଳୁ, ବିନମ୍ର, ସରଳ, ସୁନ୍ଦର ବାର୍ତ୍ତାଳାପରେ ଦକ୍ଷ, ନିଷ୍ପକ୍ଷ ଏବଂ ସବୁବେଳେ ସାହାଯ୍ୟ କରିବା ପାଇଁ ତତ୍ପର ଥାନ୍ତି। ତୁଳା ରାଶିର ଅବଗୁଣ ବା ଖରାପ ଗୁଣ ହେଉଛି ପ୍ରତିଟି କାର୍ଯ୍ୟରେ ଏମାନେ ଶୀଘ୍ରତା ଦେଖାନ୍ତି, ଅସ୍ଥିର ମନ, ଭୟାଳୁ, ଚୁଗୁଲି ପ୍ରିୟ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଗୁଣ ବାହାର କରିବା ଏମାନଙ୍କର ଅଭ୍ୟାସ। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ମୀନ ରାଶିରେ ଶୁକ୍ର ଉଚ୍ଚ ଥାନ୍ତି। ତେଣୁ ଯଦି ଜନ୍ମଜାତକରେ ଶୁକ୍ର ମଜବୁତ ଥିବେ, ତେବେ ଆପଣଙ୍କୁ ଯେଉଁ ରୋଜଗାରର ମାଧ୍ୟମ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ସେହି ବିଷୟଟା ଆପଣଙ୍କର ଠିକ୍ ଆସିବ। ତୁଳା ରାଶିର ଅନୁକୂଳ ଚାକିରି ହେଉଛି କଳା ସମ୍ବନ୍ଧୀୟ ପ୍ରତ୍ୟେକ କ୍ଷେତ୍ର, ଯେପରିକି ଗୀତ, ନାଚ, ଚିତ୍ରାଙ୍କନ, ହସ୍ତକଳା ଇତ୍ୟାଦି। ଚିକିତ୍ସା କ୍ଷେତ୍ର, କୋର୍ଟ କଚେରୀ, କପଡ଼ା କ୍ଷେତ୍ର, ଶିକ୍ଷା ଇତ୍ୟାଦିରେ ଚାକିରି କରିବା ଲାଭକାରୀ ଏମାନଙ୍କୁ ହୋଇଥାଏ। ତୁଳା ରାଶିର ଅନୁକୂଳ ବ୍ୟବସାୟ ହେଉଛି ଏମାନେ ସାଜସଜା ସମ୍ବନ୍ଧୀୟ ବସ୍ତ୍ର ବ୍ୟବସାୟ କରିପାରିବେ, ବସ୍ତ୍ର ତିଆରି ବ୍ୟବସାୟ କରିବେ, ଗହଣା ତିଆରି ବ୍ୟବସାୟ, ମୂଲ୍ୟବାନ ରତ୍ନ ବ୍ୟବସାୟ, ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀର ବ୍ୟବସାୟ, ଫିଲ୍ମ ନିର୍ମାତା, ଏଇସବୁ ବ୍ୟବସାୟ ଏମାନେ ଭଲ ଭାବରେ କରିପାରନ୍ତି। କଳାକୃତିର ବିକ୍ରୟ ବ୍ୟବସାୟ, ଖେଳନା ବିକ୍ରେତା, ଆଡ଼ଭର୍ଟାଇଜମେଣ୍ଟର ବ୍ୟବସାୟ, ପ୍ୟାକିଂ କରିବା ବ୍ୟବସାୟ, ଆର୍କିଟେକ୍ଚର କମ୍ପାନୀ, ସେଲ୍ଫ ଏମ୍ପ୍ଲଏଡ଼୍, ଓକିଲ, ଜଜ୍, କବି, ଲେଖକ, ଶିଳ୍ପକାରୀ, ପେଣ୍ଟିଂ, ଖେଳ umpire, graphic designing, hospitality work ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ଯଦି ଅତ୍ୟଧିକ ବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି, ତେବେ ଶୁକ୍ଳପକ୍ଷର ସୋମବାର ଦିନ ଗୋଟେ ଛଅମୁଖୀ ରୁଦ୍ରାକ୍ଷ ନଚେତ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହୋଇଯାଇଥାଏ।
ତାପରେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଚାକିରି ଆଉ ବ୍ୟବସାୟ ବାବଦରେ।
ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ରାଶି ରାଶିଚକ୍ରର ଅଷ୍ଟମ ଘରେ ପଡ଼ିଥାଏ। ବିଛା ରାଶି ସୌମ୍ୟ, ସ୍ତ୍ରୀ ରାଶି, ସ୍ଥିର, ଉତ୍ତର ଦିଗର ସ୍ୱାମୀ, ଲାଲ କିମ୍ବା ଗୋରା ବର୍ଣ୍ଣର ହୋଇଥାନ୍ତି। ବିଛା ରାଶି ବୁଦ୍ଧିମାନ, ମଜବୁତ ଇଚ୍ଛାଶକ୍ତି, ସ୍ପଷ୍ଟବାଦୀ, ସାହସୀ, ସତ୍ୟନିଷ୍ଠ। ବିଛା ରାଶିର ଅବଗୁଣ ହେଉଛି କିଛି ନ ଜାଣି ନ ଶୁଣି ଏମାନେ ବହୁତ ରାଗନ୍ତି, ସନ୍ଦେହ କରନ୍ତି, ଈର୍ଷା କରନ୍ତି, ବିନା କାରଣରେ ମିଛ କୁହନ୍ତି। ବିଛା ରାଶିର ସ୍ୱାମୀ ମଙ୍ଗଳ ମକର ରାଶିରେ ଉଚ୍ଚ ହୋଇଥାନ୍ତି। ଯଦି ଆପଣଙ୍କ ଜାତକରେ ମଙ୍ଗଳ ମେଷ ରାଶି, ବିଛା ରାଶି କିମ୍ବା ମକର ରାଶିରେ ଅଛନ୍ତି ବା ଜାତକରେ ମଙ୍ଗଳ ଶୁଭ ରାଶି ସହିତ ସଂଯୁକ୍ତ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାରର ପନ୍ଥା ଆପଣଙ୍କୁ ଆଜି କହିବି ତାହା ଆପଣଙ୍କର ଠିକ୍ ଭାବରେ ଆସିବ। ବିଛା ରାଶିର ଅନୁକୂଳ ଚାକିରି ବିଷୟରେ କହିବା ପାଇଁ ଯେଉଁ ଚାକିରିରେ କଡ଼ା ପରିଶ୍ରମ କିମ୍ବା ଶାରୀରିକ ବଳର ପ୍ରୟୋଗ ଯେଉଁ ଚାକିରିରେ ଅଧିକ ହୋଇଥାଏ, ଏଥିରେ ଏମାନେ ଭଲ ଲାଭ ପାଇଥାନ୍ତି। ଯେପରିକି ବଡ଼ ଉଦ୍ୟୋଗ, କନଷ୍ଟ୍ରକ୍ସନ୍ କାମ, ମେସିନ୍ ମ୍ୟାନୁଫ୍ୟାକ୍ଚରିଂ, ସ୍ଥଳ ସେନା, ଭୂମି ସମ୍ବନ୍ଧୀୟ କ୍ରୟ ବିକ୍ରୟରେ ଲିପ୍ତ ଥିବା କମ୍ପାନୀ, ତେଲ କମ୍ପାନୀ, କଣ୍ଟେନର କମ୍ପାନୀ, ଆମଦାନୀ ରପ୍ତାନୀ କମ୍ପାନୀ, ଆୟକର ବିଭାଗ, ଅଟୋମୋବାଇଲ କମ୍ପାନୀ, ଜଳଯାନ ଏବଂ ବାୟୁଯାନ ତିଆରି କରୁଥିବା କମ୍ପାନୀ।
ଏମାନଙ୍କ ପାଇଁ ଲାଭଦାୟକ ହେଇଥାଏ। ଏମାନଙ୍କ ପାଇଁ ଅନୁକୂଳ ବ୍ୟବସାୟ ହେଉଛି ମାନେ ରସାୟନ ବିଜ୍ଞାନ, ମନୋବିଜ୍ଞାନ, ଦନ୍ତ ଚିକିତ୍ସକ, ଶଲ୍ୟ ଚିକିତ୍ସକ, ଡିଟେକ୍ଟିଭ, ଫାଇନାନ୍ସ ଫିଲ୍ଡରେ କାମ, ବହୁମୂଲ୍ୟ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କଲାବାଲା କମ୍ପାନୀ, ବୀମା କଲାବାଲା, ଶ୍ମଶାନ କ୍ରିୟା କଲାବାଲା, ପୋଷ୍ଟମର୍ଟମ୍ କଲାବାଲା, ସିକ୍ୟୁରିଟି ଗାର୍ଡ଼, ନେତା, ଶ୍ରମିକ, ତାନ୍ତ୍ରିକ, ପ୍ରତ୍ନତତ୍ତ୍ୱବିତ୍ ଆଦି ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମିଳିଥାଏ। ଆପଣ ଯଦି କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକର ବିଘ୍ନର ସାମ୍ନା କରିବାକୁ ପଡ଼ୁଛି ଆପଣଙ୍କୁ, ତେବେ ଗୋଟେ ସାତମୁଖୀ ଏବଂ ଗୋଟେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଜି ଜାଣିଲେ ବିଛା ରାଶି ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଧନୁରାଶି ସମ୍ପର୍କରେ ଜାଣିବା, ଧନୁରାଶିର ରୋଜଗାର ପନ୍ଥା ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ।
ତୁଳା ରାଶି ଆଉ ବିଛା ରାଶିର ବ୍ୟକ୍ତିମାନଙ୍କ ବିଷୟରେ
ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଏମାନଙ୍କର ଭାଗ୍ୟୋଦୟ କେତେ ବର୍ଷର ହୁଏ, ଏମାନଙ୍କର ଗୁଣ, ପ୍ରକୃତି, ବ୍ୟବହାର କେମିତି, ଏମାନଙ୍କ ପାଖରେ ଏମିତି କ'ଣ ଗୁପ୍ତ ଜିନିଷ ଏମାନେ ରଖିଛନ୍ତି, ମନ ଭିତରେ ଲୁଚେଇ ରଖିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ତାକୁ ଦେଖନ୍ତୁ। ତା ସହିତ କେଉଁ କର୍ମ କରି ଆପଣ ପୂର୍ବ ଜନ୍ମରେ ଆସିଛନ୍ତି, ଯାହାଫଳରେ କି ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କ ଜୀବନରେ ସବୁ ପ୍ରକାର ଶୁଭ ଫଳ କେମିତି ପାଇବେ, ସବୁ ପ୍ରକାର ସମସ୍ୟାରୁ କେମିତି ମୁକ୍ତି ପାଇବେ, କେଉଁ ପ୍ରକାର ରିମେଡ଼ି କଲେ ଆପଣ ସେଥିରୁ ମୁକ୍ତି ପାଇବେ, ଏସବୁ ଭିଡ଼ିଓ ମଧ୍ୟ ରହିଛି। ମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ଧନ ପ୍ରାପ୍ତିର ମନ୍ତ୍ର, ଏସବୁ ଭିଡ଼ିଓ ମଧ୍ୟ ରହିଛି। ତା ସହ 2025 ମସିହାର ଆର୍ଥିକ ସ୍ଥିତି କେମିତି ରହିବ, ଆପଣଙ୍କର 2025 ମସିହା କେମିତି କଟିବ, ତା ସହିତ 2025 ମସିହାରେ ଶନି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ରାହୁଙ୍କର ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ଗୁରୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ଯଦି ଆପଣ ରତ୍ନ ପିନ୍ଧୁଛନ୍ତି କିମ୍ବା ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତାହେଲେ ବିନା ଜାତକ ପରାମର୍ଶ କରି ଏସବୁ ଜିନିଷ କେବେ ମଧ୍ୟ ଧାରଣ କରନ୍ତୁ ନାହିଁ। ଏସବୁ ଜିନିଷ ଆପଣଙ୍କ ଜାତକରେ ଯଦି କିଛି ଗ୍ରହର ସ୍ଥିତି ଖରାପ ଥିବ, ଆପଣ ସେଇ ଗ୍ରହର ରୁଦ୍ରାକ୍ଷ ଯଦି ଧାରଣ କରିଥିବେ, ତାହେଲେ ଆପଣଙ୍କୁ ବହୁତ ସମସ୍ୟା ହେବ।
ତେଣୁ ବିନା ଜାତକ ପରାମର୍ଶ ନ କରି ଆପଣ କୌଣସି ବି ରୁଦ୍ରାକ୍ଷ କିମ୍ବା ରତ୍ନ ଧାରଣ କରନ୍ତୁ ନାହିଁ, କ୍ଷତି ଆପଣଙ୍କର ହିଁ ହେବ।
ଏମିତି ବି କ୍ଷତି ହେଇପାରେ, ବହୁତ ଭଲ ଚାଲୁଥିବା କାମ ବି ଆପଣଙ୍କର ଠପ୍ ହେଇଯାଇପାରେ, ପୁରା ରହିଯାଇପାରେ। ଘର ଭିତରେ ସବୁବେଳେ ଶାନ୍ତି ଶୃଙ୍ଖଳା ବିରାଜମାନ କରୁଥିବା ଘରେ ସବୁବେଳେ କଳି ଝଗଡ଼ା ଏସବୁ ଆସିପାରେ, କିମ୍ବା ହଠାତ୍ ଆକ୍ସିଡେଣ୍ଟର ଯୋଗ ବି ଆସିପାରେ, ହଠାତ୍ ଆପଣଙ୍କ ଉପରେ ନେଗେଟିଭ୍ ଆଟାକ୍ କିଛି ହେଇପାରେ, ଏଇସବୁ ଜିନିଷ ଆପଣଙ୍କ ସାଥିରେ ହେଇପାରେ। ତେଣୁ ଏସବୁ ଜିନିଷ ଯେତେବେଳେ ବି ପିନ୍ଧୁଛନ୍ତି, ଯେତେବେଳେ ବି ଗ୍ରହଣ କରୁଛନ୍ତି, ବହୁତ ସତର୍କ ହୋଇ ଏ ଜିନିଷକୁ ଗ୍ରହଣ କରନ୍ତୁ।
ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।